ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ବାଦରାୟଣ ବ୍ୟାସ।
କଣ କହିଲେ?
ଶାସ୍ତ୍ର ହେଲା ବିଷ୍ଣୁ ପୁରାଣ। ପୁଅରେ, ପ୍ରୟାଗରେ ତାହେଲେ କଣ ଅଛି?
କଣ ଅଛି କୁହ।
ମାଲୋ, ମନ ଦେଇ ଶୁଣ।
କୁହନ୍ତୁ ଆଜ୍ଞା।
ପ୍ରୟାଗରେ କଣ ଅଛି?
କଣ ଅଛି?
ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ସଦା ବିଷ୍ଣୁର୍ବିଚକ୍ରାମ, ସଦା ବିଷ୍ଣୁର୍ବିଚକ୍ରାମ ଭକ୍ତାନାଂ ମୁକ୍ତିଦାୟକ। ବ୍ୟାସଜୀ ମହାରାଜ ବିଷ୍ଣୁ ପୁରାଣରେ ଆଜ୍ଞା କଲମ କଲେ, ସଦା ବିଷ୍ଣୁ ବିଚକ୍ରାମ। ପ୍ରୟାଗ ତୀର୍ଥରେ ଆଜ୍ଞା ସଦା ସର୍ବଦା ବିଷ୍ଣୁ ବିଚରଣ କରନ୍ତି, ତେଣୁ ସେ ହେଲା ମୁକ୍ତି ତୀର୍ଥ। ତୁ ଆଉ ଏ ହୁକି ଟୋଲାରେ ଯାଇକି ଅସ୍ଥି ବିସର୍ଜନ କରିବୁ, ହବ?
ହବନି, ହବନି।
ହବ ନାହିଁ। ଏ ପୁଅ, ଏଇ ପ୍ରୟାଗ ତୀର୍ଥରୁ ଆଜିର ମୋର କଥାବସ୍ତୁ ଆରମ୍ଭ। ମାଲୋ, ସେଇ ପ୍ରୟାଗ ତାର ଗଭୀର ନୀଳ ଜଳରାଶିକି ଚାହିଁ ପ୍ରୟାଗ କୂଳରେ ଛିଡା ହେଇ କାନ୍ଦୁଛି ଆଜି ଗୋଟିଏ ପୁଅ।
ଚାହିଁ
ପୁଅ କାହିଁକି କାନ୍ଦୁଛି? ପ୍ରୟାଗ ପାଣିରୁ ଉଦ୍ଧାର କରିଛି ଆଜ୍ଞା ଗୋଟିଏ ଶବ। ସେ ଶବଟି ସେ ପୁଅ ପକେଇଛି ମା କାନ୍ଧରେ।
କାନ୍ଧରେ।
ତାହେଲେ ଶବଟି କାହାର?
କାହାର?
ସେ ଶବର ପାଦକୁ ଆଉଁସି ଦେଇ କାନ୍ଦିବା ଅବସ୍ଥାରେ ପୁଅ, ଏ ମାଏ, ଡାକୁଛି, ବାପା, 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 ମୁଁ ଗୋଟେ ଅଯୋଗ୍ୟ, ମୁଁ ଗୋଟେ କୁଳାଙ୍ଗାର।
ବାପା, ଅଯୋଗ୍ୟ, କୁଳାଙ୍ଗାର।
ତା ନ ହେଇଥିଲେ ଆପଣଙ୍କୁ ଏଭଳି ନିର୍ମମ ଭାବରେ କିଏ ହତ୍ୟା କରି ଇଏ ପ୍ରୟାଗ ପାଣିକି ଫୋପାଡ଼ି ଦେଇ ଚାଲି ଯାଇଥାନ୍ତା। ମୁଁ ସେ ପିତୃହନ୍ତା ନିକଟରୁ ପ୍ରତିଶୋଧ ନେଇ ପାରିନଥାନ୍ତି। ଅଯୋଗ୍ୟ ମୁଁ, ମୁଁ କୁଳାଙ୍ଗାର, କୁଳର କଳଙ୍କ ମୁଁ।
ଅଯୋଗ୍ୟ,
ଇଏ ନିର୍ଲଜ ମୁହଁକୁ ଆଉ ଦୁନିଆ ଦାଣ୍ଡରେ ମୁଁ କଣ ଦେଖେଇବି? କାନ୍ଦୁଛି, ଡାକୁଛି, ବାପା, ଆଉ ଏ ଦେହ, ଏ ଜୀବନ ମୁଁ ରଖିବିନି।
ବାପା, ରଖିବିନି।
ଯୋଉ ପ୍ରୟାଗ ପାଣିରୁ ଆପଣଙ୍କ ଶବକୁ ମୁଁ ଉଦ୍ଧାର କରିଛି, ସେଇ ପ୍ରୟାଗ ପାଣିକି ଡେଇଁ ମୁଁ ଆଜି ଆତ୍ମାହୁତି ଦେବି, ଆତ୍ମହତ୍ୟା କରିବି।
ହଁ ହଁ ଆତ୍ମାହୁତି ଦେବି,
ଏ ପୁଅ, ଗେଲପୁର ପବିତ୍ର ମଞ୍ଚ, ମହାରଣା ଆଜି ପାଲା ଗାଇଲା ବେଳେ ମା ତ ମୁଁ କହୁଛି, ବାପାକୁ ବଞ୍ଚେଇ ପାରିଲାନି ବୋଲି ପୁଅ କହୁଛି ମରିବ।
ବୋଲି 2024 ମସିହା।
ଆଜିର ସମୟରେ ଏ କଥାର ପ୍ରାସଙ୍ଗିକତା କେତେ?
କିଛି ନାହିଁ।
ମା, ଆଜିର ସମୟରେ, ଆଜିର ଯୁଗରେ ଇଏ ଗେଲପୁରେ ବି ଘଟୁଥବ। ବୁଢା ବାପା, ବୁଢୀ ମା, ଆଜିର ପୁଅ ଖାଇବାକୁ ଦଉଛି? ଦଉଛି ଆଜ୍ଞା? ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ସାରା ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ହସେଇ ହସେଇ ଯିଏ ନାକେଦମ କରୁଥିଲା, ଯାତ୍ରା ଜଗତର ଜଣେ ଅନିର୍ବଚନୀୟ ଅଭିନେତା ମଣିଭଦ୍ର ବିଶ୍ୱାଳ, ଆପଣମାନେ ତାଙ୍କ ନାଁ ନିଶ୍ଚିତ ଭାବରେ ଶୁଣିଥିବେ। ଜୀବନ ଯାକ ରୋଜଗାର କଲେ ଯାତ୍ରା ପାର୍ଟିରୁ ଲକ୍ଷ ଲକ୍ଷ ଟଙ୍କା, ବଡ଼ ପୁଅକୁ ଦେଲେ। ଯେତେବେଳେ ବୁଢ଼ା ଅବସର ନେଇକରି ଘରକୁ ଆଇଲା, ମାସେ ଯାଇନି, ବଡ଼ ପୁଅକୁ ଡାକିଲା, କହିଲା, ବାପା, ବାପା, କିଛି ଦିନ ସାନ ପୁଅ ପାଖରେ ରହୁନା। ଟିକେ ଆଜ୍ଞା ଧ୍ୟାନ ଦେବେ ମା। ମଣିଭଦ୍ର ବିଶ୍ୱାଳ ସେ ତ କଳାକାର ନା, ଜ୍ଞାନୀ। ଚିନ୍ତା କଲେ, ଜୀବନ ଯାକ କମେଇକିରି ବଡ଼ ପୁଅକୁ ଦେଲି, ସାନ ପୁଅକୁ ତ ଗୋଟେ ଫଟା ପାହୁଲା ଦେଇନି। ବଡ଼ ପୁଅ ଆଜି କହୁଛି ସାନ ପୁଅ ପାଖେ ରହ। ସ୍ୱାଭିମାନୀ ଲୋକ କହିଲେ, ବଡ଼ ପୁଅ ପାଖେ ରହିବି ନାହିଁ ନା ସାନ ପୁଅ ପାଖେ ରହିବିନି। ଖବର କାଗଜରେ ବାହାରିଥିଲା, ଆପଣମାନେ ଦେଖିଥିବେ, ଶୁଣିଥିବେ।
ଏବେ ମଣିଭଦ୍ର ବିଶ୍ୱାଳଙ୍କ ସ୍ଥାୟୀ ଠିକଣା
ଓହୋ, କୋଉ ଜାଗା?
ପାରାଦୀପି ଗଡ଼, ରତ୍ନମାଳି ଜେମା ଜରା ନିବାସ। ମଣିଭଦ୍ର ବିଶ୍ୱାଳ ଏବେ ଜରା ନିବାସରେ, ଓଲ୍ଡ ଏଜ ହୋମରେ। ଆଜିର ପୁଅମାନଙ୍କ ଚରିତ୍ର, ଆଜିର ପୁଅମାନଙ୍କ ଗତି ଯଦି ଏଇଆ, ମହାରଣା ଆଜି ଗେଲପୁର ପାଲାରେ କହୁଛି ବାପାକୁ ବଞ୍ଚେଇ ପାରିଲାନି ବୋଲି ପୁଅ କହୁଛି ମରିବ। କାହିଁକି?
କାହିଁକି?
ତା କାରଣ
କଣ ଆଜ୍ଞା?
ମାର୍ଥା ବାବୁ ପାଲା ଗାଅ ବିଷୟ ଆଲୋଚନା ବେଳେ ସମାଜ ଶିକ୍ଷା ଟିକେ ଟିକେ ଦେଇକିରି ଯାଅ।
ସମାଜ ପାଇଁ ଶିକ୍ଷା ବି ଦରକାର।
ଶିକ୍ଷା।
ହଁ ହଁ।
କାହିଁ ପୁଅ କହୁଛି ମରିବ?
କାହିଁକି?
ଟୁନରେ ଛୋଟିଆ ଉଦାହରଣଟିଏ ଦେବି।
ଆଜ୍ଞା। କୋଉ ବହିରୁ ଦେବେ?
ସେ ବହି ଆଉ ଆଜିକାଲି ଚଳୁନି।
ନା ନା।
ଅଳିଆ ଗଦାରେ ସେ ବହି। ବର୍ଣ୍ଣବୋଧ। ବର୍ଣ୍ଣବୋଧରେ ମଧୁସୂଦନ ଲେଖିଲେ, କଣ କହିଲେ?
କଣ କହିଲେ?
କାନ୍ଦୁଛି ପୁଅ, କହିଲା ବାପା ଆଉ ବଞ୍ଚିବି ନାହିଁ।
ହଁ।
କାହିଁକି? ବର୍ଣ୍ଣବୋଧ ଆମକୁ ଯାହା କହେ, ପିତା ମାତା ପରି ଆଉ କେ ଅଛି ସଂସାର।
ପିତା ମାତା ପରି ଆଉ କେ ଅଛି ସଂସାରେ?
ଧନ୍ୟ ସେ ଯେ
ପ୍ରାଣ ତାଙ୍କରି ସେବାରେ, ପ୍ରାଣ ତାଙ୍କରି ସେବାରେ, ପ୍ରାଣ ତାଙ୍କରି ସେବାରେ।
ଯେତେ ମା, ଯେତେ ବୋହୂ ଅଛ, ଯେତେ ଝିଅ ଅଛ, ଇଏ ଶୁଭାଙ୍ଗୀ ମତେ ଅଜା ବୋଲି ଜେଜେ ବୋଲି ଡାକେ, ତାକୁ ମୁଁ ଭଲ ପାଏ ଏଇଥିପାଇଁ କି
କଣ ପାଇଁ?
ଗୋଟା ବାପାକୁ ଆଜି ସେ ଘୋଷାଡ଼ି ଘୋଷାଡ଼ି ମରଣ ମୁହଁରୁ ଫେରେଇଛି। ମୁଁ ଆପଣମାନଙ୍କ ଆଗରେ ଏତେ କହିବି, ଯେତେ ମୋର ପୁଅମାନେ ବଇଛ, ଯେତେ ମୋ ଝିଅମାନେ ଅଛ, ଏ ମାଏ ମନ ଦେଇ ଶୁଣ। କୋଟିଏ ଟଙ୍କାର ଭୋଗ ଆପଣ ଜଗନ୍ନାଥଙ୍କୁ ଦେବେ। ଯଦି କୌଣସି କାରଣରୁ ଆପଣଙ୍କର ପଦିଏ କଥା ବୁଢା ବାପା କି ବୁଢୀ ମା ଆଖିରୁ ଠୋପିଏ ଲୁହ ବୁହାଇଲା, ସେ କୋଟିଏ ଟଙ୍କାର ଭୋଗ କେବେ କିଛି କାମ ଦବ?
ଆଖିରୁ
ଆରେ ପୁଅ, ତାହେଲେ ବାପା ମା କିଏ? ସେଇ ବର୍ଣ୍ଣବୋଧ ପ୍ରମାଣ ଦେଲା, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ତାଙ୍କରି ଆଶିଷ ସଂସାର। ବାପା ମା ଠାରୁ ବଡ ଦେବତା ଏ ଜଗତରେ କେହି ନାହିଁ। ମୁଁ ଆଉ ତେଣିକି ଯିବି ନାହିଁ। ପ୍ରୟାଗ କୂଳରେ ଛିଡା ହେଇଛି ପୁଅ, ବଳିଷ୍ଠ ବପୁଷ୍ମାନ, କାନ୍ଦୁଛି, ବାପା ଆଉ ବଞ୍ଚିବି ନାହିଁ, ଏ ନିର୍ଲଜ ମୁହଁ ଇଏ ଦୁନିଆ ଦାଣ୍ଡରେ ମୁଁ ଆଉ ଦେଖେଇ ପାରିବିନି। ଯାଉଛି ଏ ପ୍ରୟାଗ ପାଣିକି ଡେଇଁକିରି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବି।
ଡେଇଁବାକୁ ଯାଉଛି, ହଠାତ୍ ଗୋଟା ଶବ୍ଦ ଶୁଭିଲା ତା କାନରେ।
ଅପେକ୍ଷା କର ଯୁବକ, ଆତ୍ମହତ୍ୟା କର ନା, ଆତ୍ମହତ୍ୟା କର ନା, ଆତ୍ମହତ୍ୟା କର ନା।
କିଏ କିଏ କହୁଛି ଆତ୍ମହତ୍ୟା କର ନା? କିଏ କିଏ କହୁଛି ଆତ୍ମହତ୍ୟା କର ନା? କିଏ କିଏ କହୁଛି ଆତ୍ମହତ୍ୟା କର ନା? ର କେହି ଦେଖା ଯାଉନି,
ନା।
ଖାଲି କଥା ଶୁଭୁଛି।
ହଁ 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 ହଁ।
ରେ ପୁଅ, ଆତ୍ମହତ୍ୟା କରନା। ପୁଅରେ, ତୋ ବାପା ଆଜି ମରିଗଲା, କାଲି ତୁ ମରିବୁନି? ତା ବୋଲି କେଡ଼େ ବଡ଼ ବାପାର ପୁଅ ତୁ, ବୀର ପୁଅ ତୁ, ଆଜି ପୁଣି କହୁଛୁ ମରିବୁ?
ମରିବୁ।
ଏ ପୁଅ, ଏ ଆକାଶ ମାର୍ଗରୁ ଅଶରୀରୀ ଜଣେ କେହି କହୁଛି, ପୁଅରେ ଶୁଣ ମନ ଦେଇ, ୟା ନା ହଉଛି ମର୍ତ୍ତ୍ୟ। ଆଜ୍ଞା, କାହିଁକି ୟା ନା ମର୍ତ୍ତ୍ୟ?
ଏ?
ମଝିରେ ରହିଲେ ମର୍ତ୍ତ୍ୟ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା।
ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଇଏ ହେଲା ଆଜ୍ଞା ମର୍ତ୍ତ୍ୟ ଲୋ ମା। ମୁଁ ପଚାରିଥିଲି, ୟା ନା ମର୍ତ୍ତ୍ୟ କାହିଁକି ହେଲା?
ଇଏ ମଝିରେ ସାର୍ ରହିଲା।
ର ହେ ମୋର ସଜ୍ଜନ ମାନେ, ହେ ମୋର ଜ୍ଞାନୀ ମାନେ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଆମେ ମୃତ୍ୟୁ ସହିତ ମୁହାଁମୁହିଁ ହଉଛେ, ତା ନାଁ ହଉଛି ମର୍ତ୍ତ୍ୟ। ମହାରଣା ଆଜି ପାଲା ଗାଉଛି, କାଲିକି ଥେବି କି ନଥେବି ଗ୍ୟାରେଣ୍ଟି ଅଛି ଆଜ୍ଞା? ଗ୍ୟାରେଣ୍ଟି ଅଛି? ତେଣୁ ୟା ନାଁ ହଉଛି ମର୍ତ୍ତ୍ୟ। ଏ କଥା ଭାଗବତ କହିଲା ବେଳେ ଭାରତୀୟ ଦର୍ଶନ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା, ଗୀତା କଣ କହିଲେ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ହେ ପୁଅ, ଗୀତା ଶ୍ଲୋକ ସିନା ବୋଲିଦେଲି, ଅର୍ଥ କଲାବେଳେ କାଳେ ଭୁଲ ଭାଲ ହବ।
କପି କରୁନ।
ଭାଇନା ଆମର ଅଛନ୍ତି, କାଳେ କହିବେ ମହାରଣା ଭୁଲ କଲା, ତାହେଲେ ଅର୍ଥ କେମିତି ହବ?
ହଁ ହଁ। କପି କରିବା।
ହେ ମୋର ଜ୍ଞାନୀ ମାନେ, ୟାକୁ ଅର୍ଥ କରିବେ ଜଣେ ମହାନ ସାରସ୍ୱତ ସାଧକ କବିବର ରାଧାନାଥ।
ତାହେଲେ ସେ କିଏ?
ଏଇ ଯୋଉ ଗୀତା ଶ୍ଲୋକ, ତାକୁ ଅର୍ଥ କଲେ ରାଧାନାଥ।
ରାଧାନାଥ କଣ କହିଲେ?
କଣ କହିଲେ?
ହଁ।
ଟୁନ ରହି ନାହିଁ କେହି ରହିବ।
ଆଜ୍ଞା।
ମାର୍ଥା ବାବୁ, ଇଏ ତାଳଚେରେ କୋଇଲା ଗାଡି ନୁହଁ, ଧକେଇ ଧକେଇ କରି ଯିବ କରମଣ୍ଡଳ ଏକ୍ସପ୍ରେସ।
ନନଷ୍ଟପ୍।
କାଲି ମତେ କହୁଥିଲ
ଆଠ ଆଠ।
ବହି ଯୋଉଠୁ ରହିବ ମହାରଣା ସେଇଠୁ ଗାଇବ।
ହଁ ହଁ।
ହଁ, ମୋ ଭେଲେ ଭେଲେ ଏ ରହ।
ତାଙ୍କର ପିଲା।
ରାଧାନାଥ ଲେଖିଲେ, ରହି ନାହିଁ କେହି ରହିବ
ନାହିଁ, ରହି ନାହିଁ କେହି ରହିବେ ନାହିଁ। ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି, ସବେ ନିଜ ନିଜ ଅଭିନୟ ସାରି।
ସେ ବାହୁଡ଼ିବେ। କେହି ରହି ନାହିଁ, କେହି ରହିବେ ନାହିଁ। ୟା ନାଁ ହେଲା ଦୁନିଆ। ଗୋଟିଏ ଅର୍ଥ କହିଥିଲି ମର୍ତ୍ତ୍ୟ ମାଲୋ, ୟା ନାଁ ହଉଛି ଦୁନିଆ।
ଦୁନିଆ କାହିଁକି?
କାହିଁ ଦୁନିଆ ହେଲା?
କାହିଁକି?
ଦୋ ନିଆଁ।
ହଁ ହଁ।
ଆସିଲା ବେଳେ ଦିନେ ଜଳିଥିଲା ନିଆଁ, ଗଲା ବେଳେ ଦିନେ ଜଳିବ।
ଜଳିବ ନିଆଁ।
ପୁଅରେ, ଯିଏ ଏଠିକି ଆସେ ସେ ମରଣଶୀଳ, ମରିବ।
ମରିବ ନିଶ୍ଚିତ।
ସାର୍ ଟିକେ ଧ୍ୟାନ ଦେବେ। ଏ ମାଏ, ଆଜି ଯୋଉ ବହି ଆଲୋଚନା କରୁଛି, ଧ୍ୟାନ ହଟେଇଲେ ବୁଝିବା ପାଇଁ ଅସୁବିଧା ହବ।
କଷ୍ଟ ହବ।
ମନ ଦେଇକିରି ବୁଝ ମା। ଯଦି ଦିନେ ଜଣେ ମରିବାକୁ ପଡେ, ତୋ ବାପା ମରିଛି, ତା ବୋଲି ତୁ କାନ୍ଦି କାନ୍ଦିକିରି କହୁଛୁ ମରିବୁ? ଏ ଟୋକା, ଏ ପୁଅ, ମର ମର, କିନ୍ତୁ ମରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ, ତାପରେ ମୋର।
କହିଯା।
କଣ ଆଜ୍ଞା ବୁଝୁଛନ୍ତି ନା? ରୂପ ଦେଖାଯାଉନି। କେହି ଜଣେ ଅଶରୀରୀ କହୁଛି, କହିଲା ମରିବୁ ମର, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ, ତାପରେ ମୋର। ସେ ପ୍ରଶ୍ନ କଣ ଆପଣମାନେ ବି ଶୁଣିଲେ ଆପଣଙ୍କ ମୁଣ୍ଡ ଟିକେ ଟିକେ ବଥେଇବା ଆରମ୍ଭ ହବ।
ସେ ପ୍ରଶ୍ନଟା ବୁଝିବାରେ।
ଆଜ୍ଞା, ଇଏ ଜଗତରେ ଆମେ ଯେତେ ଅଛେ, ଆମ ଭିତରେ ଭଲ ମଣିଷ କିଏ?
ତ୍ରିନାଥ ଗଣନାଟ୍ୟର ସୁପର ହିଟ୍ ନାଟକ।
ନାଟକ।
ଏ ଆଇଲା, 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 ଭଲ ମଣିଷ ଖୋଜା ଚାଲିଛି।
ଜଲ୍ଦି କହିଦିଅ। ମିଳୁନି, ମିଳୁନି, ମିଳୁନି।
ସାରେ ସାରେ, ରିଲାକ୍ସ।
କନସେଟ କରି କହୁଛି ତ୍ରିନାଥ ଗଣନାଟ୍ୟର ଗୋଟା ବହି, ଭଲ ମଣିଷ ଖୋଜା।
ସାର୍, ପ୍ରକୃତ କଥା।
ହଁ ଆଜ୍ଞା, ଏ ଆଜ୍ଞା, ଇଏ ଜଗତସିଂହପୁର ଯାତ୍ରା ପାର୍ଟି ଇଏ ଗୋଟାଏ ବହିକି ବହୁତ ଦିନ ସେ କରିଛି, ଭଲ ମଣିଷ ଖୋଜା ଚାଲିଛି।
ଖୋଜା ଚାଲିଛି।
କଣ ଭଲ ମଣିଷ ମିଳୁନାହାନ୍ତି?
ନାଇଁ ସାରେ।
ଆମେ ତ ଆଜି ଏ ସଭାରେ ଅନେକ ଅଛେ। ଦାସ ବାବୁ, ମତେ ତ ଆଜି ଖାଲିରେ ତମରି ମୁଣ୍ଡରେ ଆଜି ସବୁ ଯିବ।
ହଉ ହଉ।
ଯେତେ ଝାଳ ତମରି ନାଁରେ ଆଜି ମୁଁ ଲେଖିବି।
ହଉ ତାହେଲେ କୁହ।
ଏ ପୁଅ, ଭଲ ମଣିଷ
ସାରେ। ଭଲ ମଣିଷ।
ସାରେ, ଆମେ ସଭାରେ ଯେତେ ଅଛେ, ମୁଁ କହୁଥିଲି ୟାକୁ ଶୁଣିଲା ପରେ ଆପଣମାନଙ୍କ ମୁଣ୍ଡ ବି ବଥେଇବ।
ଉଠିছে। ଆଜ୍ଞା। ହଁ ହଁ ହଁ।
ଆମର ତ ସମସ୍ତଙ୍କର ଦିଦିଟା ହାତ, ଦିଦିଟା ଗୋଡ଼, ଆଖି, ନାକ, କାନ ସବୁ ତ ଅଛି।
ଗୋଡ଼, ପାଟି ସବୁ ଅଛି।
ଗୋଟା ନା ମୋବାଇଲ।
ପୁଣି ଭଲ ମଣିଷ ଯାତ୍ରା ପାର୍ଟି ବାଲା କଣ ଖୋଜିଲେ?
ନା, ଖୋଜୁଛନ୍ତି ଆଉ 20 ବର୍ଷ ହେଲା ଖୋଜିଲେଣି, ପାଉନାହାନ୍ତି ଆଉ।
ତେଣେ ଆଜି ଆକାଶରୁ ଥାଇ କିଏ ଜଣେ ଅଶରୀରୀ କହୁଛି, ଏ ଟୋକା, ଏ ମୋର ମୋର କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେ ମୋର।
ମର ମର।
କହିକି ଯା, କହିକି ଯା।
ପ୍ରଶ୍ନ ହଉଛି, ଭଲ ମଣିଷ ଜଗତରେ କିଏ?
କିଏ କିଏ କିଏ?
ବେଶ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।